ଗତକାଲି ଯେତେବେଳେ ଡଙ୍ଗା ବୁଡ଼ି ଘଟଣା ଘଟିଥିଲା, ଘଟଣା ଘଟିବା ପରେ ସେମାନଙ୍କୁ ପ୍ରଥମେ ବାଲୁଗାଁରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ବ୍ରହ୍ମପୁର MKCG ମେଡ଼ିକାଲକୁ ଅଣାଯାଇଛି। 3 ଜଣକୁ ଅଣାଯାଇଛି। 3 ଜଣ, ଯେଉଁ 3 ଜଣ ରହିଛନ୍ତି ଏଇ ମହିଳା ରହିଛନ୍ତି। ବ୍ରହ୍ମପୁର MKCG ମେଡ଼ିକାଲର ଯେଉଁ ଫିମେଲ୍ ୱାର୍ଡ଼ ରହିଛି, ଫିମେଲ୍ ୱାର୍ଡ଼ରେ 2 ଜଣ ଅଛନ୍ତି। ଆଉ ଜଣେ ଯିଏ ରହିଛନ୍ତି, ତାଙ୍କର ଅବସ୍ଥା କିଛି ଗୁରୁତର ରହିଥିବା ହେତୁ ଏବେ ICUରେ ମଧ୍ୟ ରଖାଯାଇଛି। ସେମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ଡାକ୍ତର ମଧ୍ୟ ଆସି ଚିକିତ୍ସା ମଧ୍ୟ କରୁଛନ୍ତି। ଆମ ସହିତ ଯିଏ ଯାହାର ଭୋଜି ହେଉଥିଲା, ଯେଉଁମାନେ ଡଙ୍ଗାରେ ବସିଥିଲେ, ସେମାନେ ଅଛନ୍ତି। ସେମାନଙ୍କ ସହିତ କଥାବାର୍ତ୍ତା ହେବା, ପଚାରିବା କିଭଳି ଭାବେ ଏଇ ଯେଉଁ ଘଟଣା ଘଟିଲା। କ'ଣ କହିବେ ଆପଣ? କେତେବେଳେ ଯାଇଥିଲେ ଭୋଜିକୁ? କ'ଣ ରହିଥିଲା? କେମିତି ଡଙ୍ଗା ବୁଡ଼ିଲା?
11:30ରୁ ଯାଇଥିଲୁ, ଏଠୁ ବାହାରିଥିଲୁ। ସେପଟେ ଗଲା ସବୁ ସେଇ ଅଧଘଣ୍ଟେ ଲାଗିଲା, ପହଞ୍ଚିଗଲୁ। ସେଠୁ ଭଲରେ ରୋଷେଇବାସ କଲେ, ସମସ୍ତେ ଖାଇକି ଭଲରେ। 2ଟା ଡଙ୍ଗା ବାରି ହେଲା। ଆମ ଫ୍ୟାମିଲି ଡଙ୍ଗାଟା ସାରି ବୁଡ଼ିଗଲା, 5ଟା ବେଳକୁ ବୁଡ଼ିଗଲା ଚିଲିକା ଗଣ୍ଡରେ।
କେମିତି ବୁଡ଼ିଲା? କ'ଣ ପାଇଁ ବୁଡ଼ିଲା? କ'ଣ ରହିଥିଲା ସେଇ ସମୟରେ ଯାହାକି ଡଙ୍ଗାଟା ବୁଡ଼ି ଯାଇଥିଲା?
ପବନ ଆସିଲା ତ ସେଇ ସମୟରେ ପାଣିଟା ଯେଉଁ ବାଡ଼େଇ ହେଇକି ଡଙ୍ଗାରେ ପଶିଲା, ଫୁଲ ହେଇଗଲା।
କେତେ ଜଣ ବସିଥିଲେ ସେ ଡଙ୍ଗାରେ? ଛୋଟ ଛୁଆ କେତେ ରହିଥିଲେ? କିଭଳି ରହିଥିଲା ସେତେବେଳେ? କିଏ ଉଦ୍ଧାର କଲା ଆପଣଙ୍କୁ?
ଛୋଟ ଛୁଆ 6 ଜଣ କି 5 ଜଣ ଏ ଭିତରେ ଥିବେ। ଆଉ ସବୁ 10-12 ବର୍ଷର ଏମିତିକା ଥିଲେ। ଆଉ ସବୁ ଏମିତି ବୟସ୍କିଆ କେତେ ଜଣ ଥିଲେ। ଏମିତି ହେଇକି 15 ଜଣ ଥିଲେ, 15, 16, 17 ଜଣ ହେବ।
କେମିତି ଡଙ୍ଗାଟା କେମିତି ବୁଡ଼ିଲା?
ପବନ ବାଡ଼େଇଲା ଯେଉଁ ପାଣିଟା ଖାଲି ପଶିଲା। ସିଏ ଆସିଲା ବେଳେ ଆମେ ଲକ୍ଷ୍ୟ କରୁଛୁ ଯେ ସ୍ଲୋ ସ୍ଲୋ ଯେମିତି ଆସିବା କଥା ଆସୁଥିଲା ଭଲରେ। ତାପରେ ପବନଟା ଯେଉଁ ବାଡ଼େଇଲା, ଦୁଇପଟୁ ପାଣି ପଶିକି ଡଙ୍ଗାଟା ଭର୍ତ୍ତି ହେଇଗଲା। ଓଝାଳି ପାରିଲେନି ଆହୁରି ମାନେ କେତେ ଯେତିକି ତାଙ୍କେ ଚେଷ୍ଟା କରୁଛନ୍ତି ତାଙ୍କ ବଳରେ ଯେତିକି ଓଝାଳିବା କଥା। ଆଉ କହିଲେ ଆଉ ପାରିବୁନି, ପଶିଗଲା ଡଙ୍ଗାଟା ତଳୁ ତଳୁ ଆସ୍ତେ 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 ଆସ୍ତେ। ପିଲାମାନେ ସାରି ବହୁତ ଇଏରେ ଉଦ୍ଧାର କରିକି ଆଣିଛୁ ସେଠୁ।
କେମିତି ଆପଣ ଯେଉଁ କହୁଥିଲେ ଦୁଇଟା ପିଲାକୁ ହାତରେ ଧରି ପାଣି ଭିତରେ ରହିଥିଲେ, କେତେ ସମୟ ଧରି?
20 ମିନିଟ୍ ହବ। ମୁଁ ପଛେ ଡୁବା ମାରୁଥିଲି, ପିଲା ଦୁଇଟାକୁ ଧରିକି ରହିଥିଲି। ଆଉ ସବୁ ନାଉରିଆ ଭାଇ 2 4ଟା ପିଲାକୁ ସାହାଯ୍ୟ କରୁଛନ୍ତି। ସେ ମ୍ୟାଡ଼ାମ୍ କେତେଟା ପିଲାକୁ ସାହାଯ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖୁଥିଲେ ବର୍ତ୍ତମାନ ଯିଏ ରହିଛନ୍ତି ଏଇ ଯେଉଁ ମହିଳା, ତାଙ୍କର ଦୁଇଟି ଏଇ ଛୁଆକୁ ଧରି ଅନେକ ସମୟ ଧରି ଏ ପାଣି ଭିତରେ ରହିଥିଲେ। ଦୁଇ ହାତରେ ଦୁଇଟି ଛୁଆକୁ ଧରି ରହିଥିଲେ। ଏ ପାଖରେ ଥିବା ଯେଉଁ ଅନ୍ୟ ଡଙ୍ଗା ଯେଉଁ ରହିଥିଲା, ସେଇ ଡଙ୍ଗା ଦ୍ୱାରା ଉଦ୍ଧାର କରାଯାଇଥିଲା। ଦୀର୍ଘ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ପଡ଼ିଥିଲା ସେଇ ଚିଲିକା ଭିତରେ। କ'ଣ କହିବେ ଆପଣ, କେମିତି ରହିଥିଲା ସେଇ ସମୟରେ, କେମିତି ଆପଣଙ୍କୁ ନିଜକୁ ରକ୍ଷା କରିଛନ୍ତି?
ଆଗ ପଟେ ଯେଉଁ ପିଲାମାନେ ବସିଥିଲେ, ତାଙ୍କୁ ନାହୁରିଆ ମାନେ ଡାକୁଛନ୍ତି, ପଛକୁ ଆସେ ହାରି, ପାଣି ମାଡ଼ ହେବ, ପଛକୁ ଆସେ ହାରି। ହେଲେ ପିଲାମାନେ ମାନିଲେ ନାହିଁ। ଆଗ ପଟେ ସବୁ ବସିଲେ, ସଙ୍ଗତାରେ ସବୁ ଆଗ ପଟେ ବସିଲେ। ନ ମାନିବାକୁ ନାହୁରିଆ ମାନେ ଭୟରେ ଛାନିଆ ହେଲେ, କହିଲେ ତମେ ପଛଆଡ଼କୁ ଆସ ହାରି, ପାଣି ମାଡ଼ ହେଲେ ନାହରେ ପାଣି, ଡଙ୍ଗାରେ ପାଣି ପଶିଯିବ। ହେଲେ ମାନିଲେ ନାହିଁ। ସେ ଡଙ୍ଗାରେ ପାଣି ଜୋର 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 ବାଜିକି ମାଡ଼ ହେଇକିରି ସବୁତିକ ଡଙ୍ଗାରେ ପାଣି ପଶିଗଲା। ପାଣି ପଶିଯିବାକୁ ଆମେ ସବୁ ଡଙ୍ଗାରେ ସବୁ ତଳେ ପଡ଼ିଗଲୁ। ତଳେ ପଡ଼ିଯିବାକୁ ନାହୁରିଆ ଆସିକିରି ଆମକୁ ସବୁ କାତ ଫାତ ଦେଇକିରି, ଆଉ ମୁଁ ଗୋଟେ ଛୋଟ ପିଲାଟା ଧରିଥିଲି, ସେ ଛୋଟ ପିଲାଟା ଧରିକିରି ମୁଁ ତଳେ ପଡ଼ିକି ମରିଯାଇଥାନ୍ତି। ମୋତେ ସେ ନାହୁରିଆ ଆସିକି ଟେକିକି ଉପରକୁ କାତ ଧରେଇକିରି, ସେ ଛୋଟ ପିଲାକୁ ମୋତେ ଧରେଇକିରି ଯାଇକି ଛାଡ଼ିକିରି, ଆଉ ସମସ୍ତଙ୍କୁ ଗୋଟିଏ ଗୋଟି କରିକି ସବୁ ତାଙ୍କୁ ପଟା କାତ ଫାତ ସବୁ ଦେଇକିରି ତାଙ୍କୁ ସବୁ ରଖିକିରି, ଲୋକମାନଙ୍କୁ ଡଙ୍ଗାରେ ଆଉ ଅନ୍ୟ ଲୋକମାନଙ୍କୁ ଡାକିକିରି ଆଉ ତାଙ୍କୁ ସବୁ ଡାକିଲେ, କହିଲେ ଆସ ଆସ ଆସ, ସବୁ ମରିଗଲେ, ଆସ ଆସ ହାରି, ଜଲ୍ଦି ଆସ ହାରି। ତାଙ୍କୁ ହାତ ଧରିକି ଡାକିକି ତାଙ୍କୁ ଆଣିକିରି ଆମକୁ ସାହାଯ୍ୟ କରିକି ସବୁ ଛାଡ଼ିଛନ୍ତି।
କେତେ ସମୟ ପାଣି ଭିତରେ ବୁଡ଼ିକି ରହିଲ? ପହଁରା ଆସୁଥିଲା ନା କେମିତି ଇଏ ରହିଲା?
ପହଁରା ଆସିଲେ ଯେ ହେଲେ ଲୁଗା ଛନ୍ଦି ହେଇକିରି ଆମେ ରହିଗଲୁ। ଆଉ ସେ ନାହୁରିଆ ସବୁ ଡାକିକିରି 10 15, 10 ମିନିଟ୍ 12 ମିନିଟ୍ ଭିତରେ ସବୁ ଡାକିକିରି ସାଙ୍ଗେ ସାଙ୍ଗେ ଆଣିକି ତାଙ୍କୁ, ଆଉ ସେ ଜଲ୍ଦି ଆସିକିରି ଆମକୁ ସବୁ ଉଦ୍ଧାର କରିଛନ୍ତି।
କେତେ ସମୟ ରହିଲ ପାଣି ଭିତରେ?
10 ମିନିଟ୍, 10 ମିନିଟ୍ ସବୁ ରହିଛୁ।
ଏବେ କେମିତି ଦେହ କେମିତି ଅଛି, କେମିତି ଲାଗୁଛି ବର୍ତ୍ତମାନ?
ଏବେ ଦେହ ଖାଲି ଝାଇଁ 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 ହେଉଛି, ଆଉ ମୁଣ୍ଡଟା ଟିକେ ଇଏ ହେଉଛି। ମୁଁ କାଲି ମରିଯାଇକିରି ପୁରା ମୋର ହୋସ୍ ନଥିଲା, ମୁଁ ମରିଯାଇଥାନ୍ତି ପୁରା, ମୋତେ କୋଲାପ୍ସ ହେଇଗଲା କାଲି।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଶୁଣୁଥିଲେ, ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, କିନ୍ତୁ ଏବେ ବି ୱିକନେସ୍ ରହିଛି, ଯାହାଫଳରେ କି ଡକ୍ଟର ବି ମଧ୍ୟ ଚିକିତ୍ସା ମଧ୍ୟ କରୁଛନ୍ତି। ଆଉ ଗୋଟିଏ ମହିଳା ଯିଏ ରହିଛନ୍ତି, ସିଏ ତାଙ୍କରି ଅବସ୍ଥା ଗୁରୁତର ହୋଇଥିବା ହେତୁ ICUରେ ରଖାଯାଇଛି, ଚିକିତ୍ସା ମଧ୍ୟ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ମହିଳାମାନଙ୍କ ସହିତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।